ନିର୍ବାଚନ ପରେ ପ୍ରଥମ କରି ହେବାକୁ ଥିବା ଏହି ବୈଠକ ଉପରେ ଏବେ ସମସ୍ତଙ୍କ ନଜର ରହିଛି, କାରଣ ଏହି ବୈଠକରେ ଜଣାପଡ଼ିବ ଯେ କଂଗ୍ରେସ ନେତୃତ୍ୱରେ କେତେ ଏକଜୁଟ ହୋଇଛନ୍ତି ବିରୋଧୀ। ବୈଠକ ପୂର୍ବରୁ ଜୟରାମ ରମେଶ ଦାବି କରିଛନ୍ତି ଯେ ଏଥିରେ 23ଟି ଦଳ ଭାଗ ନେବେ। ସେପଟେ ଗତଥର ତୁଳନାରେ ଏଥର କିଛି ଦଳ ପୂର୍ବରୁ ହିଁ ସାମିଲ ନ ହେବାକୁ ସ୍ପଷ୍ଟ କରିସାରିଛନ୍ତି, ଯେମିତିକି ଡିଏମ୍କେ ଏବଂ ଆପ୍। ସେପରି ବିଜେଡି ମଧ୍ୟ ସାମିଲ ହେବନି ବୋଲି ଜଣାପଡ଼ିଛି। ଅନ୍ୟପଟେ ନିର୍ବାଚନ ପରେ ଟେନସନରେ ଥିବା ଟିଏମ୍ସିର ସୁପ୍ରିମୋ ମମତା ବାନାର୍ଜୀ ବୈଠକରେ ସାମିଲ ହେବାକୁ ଦିଲ୍ଲୀରେ ପହଞ୍ଚି ସାରିଲେଣି। ସେହିପରି ଟିଭିକେର ପ୍ରତିନିଧିତ୍ୱ ମଧ୍ୟ ନଜର ଆସିପାରେ। ସେପଟେ ବୈଠକ ପୂର୍ବରୁ କେଜରିୱାଲଙ୍କୁ ଭେଟିଛନ୍ତି ମମତା ବାନାର୍ଜୀ। ତେଣୁ ଆପ୍କୁ ନେଇ ଟ୍ୱିଷ୍ଟ ଆସିବା ନେଇ ଚର୍ଚ୍ଚା ହେଉଛି। ତେବେ ଏବେ ଅପେକ୍ଷା ଯେ ଏହି ବୈଠକରେ ନିଜେ କେତେ ଶକ୍ତିଶାଳୀ ବା ଦେଖେଇ ପାରୁଛି ଇଣ୍ଡି ମେଣ୍ଟ।
ଚର୍ଚ୍ଚାରେ ଦିଲ୍ଲୀରେ ହେବାକୁ ଥିବା ଇଣ୍ଡି ମେଣ୍ଟ ବୈଠକ। ଶକ୍ତି ପ୍ରଦର୍ଶନ ହେବ ନା ଫାଟ ସାମ୍ନାକୁ ଆସିବ? 23ଟି ଦଳ ସାମିଲ ହେବା ନେଇ କଂଗ୍ରେସର ଦାବି। ଡିଏମ୍କେ, ଆପ୍ ଭଳି ଦଳ ଏଥର ନଜର ଆସିବେନି। ଟିଭିକେ ଓ ଟିଏମ୍ସିର ଯୋଗଦାନ କେତେ ବଳ ଯୋଗାଇବ? ସୋମବାର ଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ହେବାକୁ ଯାଉଛି ଇଣ୍ଡି ମେଣ୍ଟର ବଡ଼ ବୈଠକ। 2024 ଲୋକସଭା ନିର୍ବାଚନ ପରେ ବୋଧେ ହୁଏ ଏହା ହେବ ମେଣ୍ଟର ସବୁଠୁ ବଡ଼ ବୈଠକ। ବୈଠକ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଏକ୍ସରେ ପୋଷ୍ଟ କରି ବଡ଼ ଦାବି କରିଛନ୍ତି। ତାଙ୍କ ଅନୁସାରେ ଏହି ବୈଠକରେ 23ଟି ଦଳ ଭାଗ ନେବେ। ସେହିପରି ଅନେକ ଦଳ ବୈଠକରେ ଯୋଗ ନ ଦେଉଥିଲେ ବି ସେମାନଙ୍କ ଶୁଭେଚ୍ଛା ଜଣାଇଥିବା ସେ କହିଛନ୍ତି। ତେବେ କଂଗ୍ରେସର ଦାବି ଗୋଟେ ପଟେ, କିନ୍ତୁ ବୈଠକର ବାସ୍ତବ ଚିତ୍ର ହିଁ କହିବ ସବୁ କଥା। ମେଣ୍ଟକୁ ବାଏ ବାଏ କଲା ଡିଏମ୍କେ। ଆପ୍ ସ୍ପଷ୍ଟ କଲା ଆଉ ମେଣ୍ଟରେ ନାହିଁ। ଅନ୍ୟ କିଛି ଦଳକୁ ନେଇ ବି ସସ୍ପେନ୍ସ। ବିଜୟଙ୍କ ଟିଭିକେକୁ ନେଇ କଂଗ୍ରେସର ସମର୍ଥନ ପରେ ଡିଏମ୍କେ ଭଳି ସହଯୋଗୀକୁ ହରାଇ ଦେଇଛି ଇଣ୍ଡି ମେଣ୍ଟ। ତେଣୁ ବୈଠକରେ ସାମିଲ ନ ହେବାକୁ ଆଗରୁ ସ୍ପଷ୍ଟ କରିଦେଇଛନ୍ତି ଷ୍ଟାଲିନ। ସେପଟେ ଆପ୍ ବି କହିସାରିଛି ସେ ଆଉ ମେଣ୍ଟରେ ନାହିଁ। ତେଣୁ ଏହି ବୈଠକ ସହ କୌଣସି ନେଣଦେଣ ନାହିଁ।
इंडिया अलायंस का हिस्सा आम आदमी पार्टी नहीं है, तो उस बैठक के बारे में मेरी तरफ से कोई प्रतिक्रिया देना कोई मतलब। देखिए, ऐसा है कि जब आप गठबंधन में थे डीएमके के साथ तमिलनाडु में, उनसे बिना पूछे आप अगर टीवीके को समर्थन देंगे, उनसे बिना बातचीत किए, तो उनकी नाराजगी अपनी जगह जायज है।
ସେହିପରି 24ରେ କ୍ଷମତାରୁ ଆଉଟ୍ ହୋଇଥିବା ବିଜେଡି ଏଥର ଇଣ୍ଡିମେଣ୍ଟ ବୈଠକରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, 8 ତାରିଖ ଇଣ୍ଡିମେଣ୍ଟ ବୈଠକରେ ବିଜେଡି ଯୋଗ ଦେବ ନାହିଁ। ସୁପ୍ରିମୋ ନବୀନ ପଟ୍ଟନାୟକ ଏ କ୍ଷେତ୍ରରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ସେ ସଂକ୍ରାନ୍ତ ତ ନିଷ୍ପତ୍ତି ନେବାର କ୍ଷମତା କେବଳ ଜଣଙ୍କର ଅଛି, ସେ ହେଉଛନ୍ତି ବିଜେଡ଼ିର ସଭାପତି। ଇଣ୍ଡିମେଣ୍ଟରେ ତ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ନାହିଁ। ଇଣ୍ଡିମେଣ୍ଟର ବୈଠକ ହେବ, ଯେଉଁମାନେ ଅଛନ୍ତି ସେମାନେ ଯୋଗ ଦେବେ, ଆମେ ତ ନାହୁଁ। ଆମର ଯଦି ନିଷ୍ପତ୍ତି ହେଲା ତାହେଲେ ଯିବ, ଆମର ତ ନିଷ୍ପତ୍ତି ହେଇନାହିଁ।
ଡିଏମ୍କେ ଓ ଆପ୍ ମେଣ୍ଟରୁ ନିଜକୁ ଅଲଗା କରିସାରିଥିବା ବେଳେ ଏଥର କିନ୍ତୁ ଆକ୍ଟିଭ ରୋଲରେ ନଜର ଆସିବେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ। 24ରେ ମେଣ୍ଟରେ ଥାଇ ବି ପଶ୍ଚିମବଙ୍ଗ ଲୋକସଭା ଓ ବିଧାନସଭା ନିର୍ବାଚନରେ ସହଯୋଗୀଙ୍କୁ ଅଣଦେଖା କରିଥିବା ମମତା ଏଥର ଏକାଠି ହେବାର ଦମ୍ଭ ଭରିବେ। ଖାସ୍ ସେଥିପାଇଁ ରବିବାର ଠାରୁ ହିଁ ଦିଲ୍ଲୀ ପହଞ୍ଚି ସାରିଲେଣି ମମତା। ଅନ୍ୟପଟେ ପଶ୍ଚିମବଙ୍ଗରେ ଟଳମଳ ଟିଏମ୍ସିକୁ ମେଣ୍ଟର ସାଥ କିଛି ବି କାମ ଦେବନି ବୋଲି ବିରୋଧୀ ସମାଲୋଚନା କରିଛନ୍ତି।
দিল্লি যান, কলকাতা যান, কি তাদের সমাধানটা কি হবে? সেই জন্য সাধারণ মানুষ তাকে পরিত্যাগ করেছে, তার পার্টির লোকেরা পরিত্যাগ করে চলে যাচ্ছে পার্টিকে, সে পার্টির ভবিষ্যৎ কি?
ସେପଟେ ଏଥର ଡିଏମ୍କେ ଆଉଟ୍ ହୋଇଥିଲେ ବି ବିଜୟଙ୍କ ଟିଭିକେ ମେଣ୍ଟରେ ନଜର ଆସିପାରେ। ସେହିପରି କେରଳରେ ଏଥର ବାମ ଦଳକୁ ହରାଇ କଂଗ୍ରେସ କ୍ଷମତାକୁ ଆସିଥିଲେ ବି ଲେଫ୍ଟର ପ୍ରତିନିଧି ବୈଠକରେ ସାମିଲ ହୋଇପାରନ୍ତି। ବୈଠକରେ ଭୋଟିଂ ପ୍ରସଙ୍ଗ, ମହଙ୍ଗା ମାଡ଼, ବେରୋଜଗାରୀ ଏବଂ ସରକାରଙ୍କ ଅନ୍ୟ କିଛି ଯୋଜନାକୁ ନେଇ ପ୍ରମୁଖ ପ୍ରସଙ୍ଗ କରିବାକୁ ବିରୋଧୀ ଆଲୋଚନା କରୁଥିବା ଜଣାପଡ଼ିଛି। ତେବେ ସବୁଠୁ ଯାହା ଫୋକସ୍ରେ ରହିଛି ତାହା ହେଲା ବିରୋଧୀ ନିଜକୁ କେତେ ଶକ୍ତିଶାଳୀ ଦେଖାଇ ପାରୁଛନ୍ତି। 2024 ନିର୍ବାଚନ ପୂର୍ବରୁ ଗଠନ ହୋଇଥିବା ଇଣ୍ଡି ମେଣ୍ଟ କ୍ଷମତାକୁ ଆସିବାରେ ସଫଳ ହୋଇନଥିଲେ ବି ନିର୍ବାଚନରେ ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରିଥିଲା।
ହେଲେ 2 ବର୍ଷ ଭିତରେ ଅନେକ କିଛି ବଦଳି ଯାଇଛି। ଅନେକ ବଡ଼ ନେତା ମେଣ୍ଟରୁ ଅଲଗା ହୋଇସାରିଲେଣି। କିଛି ନେତା ତ ଏନ୍ଡିଏ କ୍ୟାମ୍ପକୁ ଚାଲିଗଲେଣି, ପୁଣି କିଛି ପୁରୁଖା ନେତା ମୁହଁ ଫେରାଇଲେଣି, ଆଉ କିଛି ନୂଆ କରି ସାମିଲ ହେବାକୁ ପ୍ରସ୍ତୁତ। ଅପେକ୍ଷା ଇଣ୍ଡି ମେଣ୍ଟର ଏଥର ଛବି କେମିତି ରହୁଛି। Bureau report, news 18 Odia.